Liza, welcome my YouTube channel Liza Express. ଆଜିର ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେତେ ଶୋଷ।
ଆଉ ସାଇଁ ଦୁଗୁଣିଆଟା ଶୋଷ କାଉରେ।
ହାଇ, ତୋତେ ଏତେ ଶୋଷ ଲାଗୁଛି?
ଦଉନ, ଏଥିରେ ପାଣି ଅଛି, ବାଲ୍ଟି ପାଣି ଅଛି, ଦଉନ।
ଆଉ ଦେଇ ପାଣି।
ତ ପାଣି ନା କଣ କରିବୁ ଏତେ ପାଣି ଯେ?
ଭାତ।
ରାତି ପୁଣି ଭାତ ବସିବ, ସକାଳକୁ ପାଣି କଣ ନାହିଁ। ସେତ ସେତି ତ।
ହଁ, ଗ୍ରାଇଣ୍ଡର ଜାରଟା ଆଣିବା। କୋଉ ଘରେ ଥୁଆ ହେଇଯିବ?
ସେ ନୂଆ ଘର ସେପଟ ଘରେ।
ରୋଷେଇ ଘରେ ଥୁଆ ହେଇଛି।
ଆରେ, ସେପଟ ଘରେ।
ସେପଟ ଘରେ? ଆରେ ମା ଯୋଉ ଘରେ ଥିଲା ସେଇ ଘରେ।
ଚାଉଳ ଡ୍ରମ ଅଛି ଯୋଉଠି, ବଡଟା ଆଣିବୁ।
ଧୁଆ ଧୁଇ ସାରିଲା, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହବ।
ଇଆଡ଼େ ଥିବ, ତଳକୁ ଯିବ, ସେଠି ଜାଗା ନାହିଁ।
ବୋଉ ସେପଟେ ବିରି ଗ୍ରାଇଣ୍ଡିଙ୍ଗ କରୁଛି, ତ ମୁଁ ଏବେ ପତ୍ରକୋବିକୁ କାଟିବି। ତାକୁ ପ୍ରଥମେ ତ ଧୋଇ ଦେଇଥିଲି, ଦିଫାଳ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦୁଇଟା କଟା ହବଟି ନା ଗୋଟେ ରହିବ?
ଫାଳେ କର।
ଫାଳ କରିବି। ତ ସରିଲା ମୋର କୋବି କଟା। କୋବି କଟା ଖତମ ବୋଉର, ଚାଉଳ ବଟା ବି ଶେଷ। ପତ୍ରକୋବି ଆମର ସନ୍ତୁଳା ଟାଇପ୍ର ହେବ, ତ ସେଥିପାଇଁ ମୁଁ ସବୁ ଯୋଗାଡ଼ିକି ରଖିଦେଇଛି। ପିଆଜ, ମସଲା, ଆଳୁକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ମୋତେ ତେଲ ଗରମ କରିଛି, ପିଆଜ ପକାଇବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ତ ମସଲା ପକାଇଦେବି। ମସଲା ଟିକେ ପାଣି ହେଇଗଲା, ତ ପାଣି ଟିକେ କମିଲା ପରେ ଚିକେନ୍ ମସଲା, ହଳଦୀ ଗୁଣ୍ଡା, ଲୁଣ ପକାଇକି ମିକ୍ସ କରିବା ଭଲ ଭାବେ। ତ ଆମର ମସଲାରୁ ତେଲ ଟିକେ ଅଲଗା ହେଇଗଲାଣି, ତ ବର୍ତ୍ତମାନ ଆମେ କୋବିକୁ ସେଥିରେ ପକାଇକି ମିକ୍ସ କରିବା। ଟିକେ କଷିଦେବା କୋବିକୁ ମସଲା ସହ। ତ କୋବିକୁ ଭଲ ଭାବେ କଷି ସାରିଲା ପରେ ଆଳୁ ଆଉ କୋବି ଟିକେ ସିଝିବା ପାଇଁ ପାଣି ଦେବା। ଭଲ ଭାବେ ମିକ୍ସ କରିବା। ତ ଏବେ ଘୋଡ଼େଇବା, ଟିକେ ସିଝିବ। ତ କିଛି ସମୟ ପରେ କଭର୍ କରିକି ଦେଖିବା। ମୁଁ ବହୁତ ସମୟ ବୋଧେ ରଖିଦେଲି, ତ ସେଥିପାଇଁ ପାଣି ସବୁ ମରିଯାଇଛି। ତ ଏଥିରେ ଏବେ ଗରମ ମସଲା ପକାଇବା ଆଉ ମିକ୍ସ କରିଦେବା। ଆମର କୋବି ସନ୍ତୁଳା ରେଡ଼ି। ସନ୍ତୁଳା ସରିଲା, ବର୍ତ୍ତମାନ ମୁଁ ପିଠା କରିବି। ଯେହେତୁ ଏବେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହେଇଛି, ତ ଫୁଲିବ କି ନାହିଁ ତ ଠିକ୍ ନାହିଁ, ଫୁଲିବ ବି ନାହିଁ। ଆଉ ବୋଉ ଆମର ମାଣବସା ପାଇଁ ଧାନ ଏଠି କ'ଣ କରୁଛି ମୁଁ ବି ଜାଣିନି, ଟିକେ ଶୁଖଉଛି ଧାନ ବାଛୁଛି ସେଥିରୁ। ବୋଉ ଚା ପିଉଛି, ତ ମୁଁ ଏଠି ଜଗିକି ବସିଛି ମୁଗ ଆଉ ଧାନକୁ। ଦେଖନ୍ତୁ ଆମ ବିଲେଇ କେମିତି ଛକି ଛକି ରହୁଛି। ହକ୍।
ଶୁଖିଲାଣି।
ତା ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ଏ କ'ଣ କରୁଛୁ? ତାକୁ ବେଣୀ ପକଉଛୁ? ହାଁ।
ବେଣୀ ବହୁତ ଉଞ୍ଚା ହେଲେ ଓଢ଼ଣା ପକେଇ ରହିପାରିବନି।
ତାକୁ ଦେଖୁନୁ।
ସେଇଠି ପରା ସେଇ ଦୁଗୁଣିଆର ମାଡ଼ ଖାଉଛି।
ଆଜି ପାଇଁ ତ ବାସ୍ ଏତିକି ହିଁ ବ୍ଲଗ୍। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।